ନା କ'ଣ କହିଲ ମା?
ମୋ ନାଁ ହେଲା ପାର୍ବତୀ ପଣ୍ଡା।
କୋଉଠି ଘର?
ଘର ଆମର ଥିଲା ମଲ୍ଲିପୁର ଫାଷ୍ଟ, ଏଠି ଆସିକି ଜହ୍ନିଆରେ ଘର କରୁଛୁ ମନ୍ଦିର ପାଖରେ।
ଏଇ ଯୋଉ ଶାଗ କ'ଣ ଦେଖାଉଥିଲେ?
ଏଇଟା ଅଗସ୍ତି ଶାଗ।
କ'ଣ ହୁଏ ଏ ଶାଗ?
ଏ ଅଗସ୍ତି ଶାଗ ବ୍ରତୀ ମାନେ ଖାଇନେ ବହୁ ପୁଣ୍ୟ, ବହୁ ପୁଣ୍ୟ।
କୋଉ ବ୍ରତୀ ମାନେ ଖାଆନ୍ତି?
ମାନେ ହବିଶାଳୀ ମାନେ ଖାଆନ୍ତି ଯେ କାର୍ତ୍ତିକ ମାସରେ ଯେ ହବିଷ କରାଯାଏ, ତାରି ଭିତରେ ଅଗସ୍ତି ଶାଗ ଖିଆଯାଏ।
ଖାଇଲେ କ'ଣ ହୁଏ ଶାଗ?
ବହୁ ପୁଣ୍ୟ, ପବିତ୍ର ହେଇଯାଏ ଦେହ, ମନ, ଜ୍ଞାନ ସବୁ କିଛି ଆସେ ସେଥିରେ।
ଏଇ ଶାଗ ସବୁବେଳେ ମିଳେ ନା ଏଇ କେବଳ କାର୍ତ୍ତିକ ମାସର? ମାନେ
ମିଳେ ନାହିଁ, ବହୁ କଷ୍ଟର। 2 ବର୍ଷ ଆଗରୁ ମୁଁ ଖାଲି ଏତେ ଏତେ ପାଇଥିଲି। ଏ ବର୍ଷ ମୋ ଭାଇଟି ମୋତେ ଯୁଗେଇକି କାଲି ଦେଲା ଏତେ ଖଣ୍ଡେ, ଆଜି ଦେଇଗଲା, କହିଲା ଆଉ ପାରିବିନି, ତୁ ତୋର ଆକୁ ଯାହା କରିବୁ।
ଭକ୍ତିର ଥିଲେ ବି ଶାଗ
ମିଳିବ, ମିଳିବ। ତାକୁ କହିଛି ମଞ୍ଜି ଗୋଟେ ମୋତେ ଦେବୁ, ତୁ ଉତାରି ଦେବୁ ଗଛ? ମାନେ ହଁ, ମୁଁ ଉତାରି ଦେବି।
ଏସବୁ କ'ଣ ଫୁଲ ଯେଉଁ ଦେଖୁଥିଲେ?
ଫୁଲ ପ୍ରଭୁଙ୍କୁ ଦିଆଯାଏ, ଅର୍ପଣ କରାଯାଏ। ଅଗସ୍ତି ଫୁଲ ପ୍ରଭୁଙ୍କୁ ଦିଆଯାଏ, ବହୁତ ଭାଗ୍ୟରେ ସେ ମିଳେ, ମିଳେନି। ବ୍ରହ୍ମକମଳ ଯେଭଳି ବହୁ ଦୁଃଖର ମିଳେ, ଅଗସ୍ତି ଫୁଲ ବହୁ ଦୁଃଖର ମିଳେ। ମିଳିଛି, ପ୍ରଭୁ ଦୟା କରିଛନ୍ତି।
ଯିଏ ଭାବ କରେ ଠାକୁରଙ୍କୁ
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। କହିଥିନି ବୋଲି ବାବୁ ନାଡ଼ି ହେଇଛି ଫୁଲ ଦୁଇଟା ଦେଖିବି ପାଇବୁ ନା? ସେ ରଖିଥିଲା ଗଛ, ଯାହାର ଗଛର ମାଲିକ ସେ କାହାରିକି ଦେଇନଥିଲା। ନାନୀ ଖବର ଦେଇଛି, ମୁଁ ତାହାରିକି ଦେମି।
କେମିତି କ'ଣ ଖିଆଯାଏ ୟାକୁ?
ଶାଗ ଭଜା ଯିବ, ଘିଅ ପଡ଼ିକି ଭଜା ଯିବ।
ଘିଅ ପକେଇକି?
ଘିଅ ପକେଇକି ଭଜା ଯିବ।
କ'ଣ କେମିତି ଭଜାଯିବ ଟିକେ କୁହନ୍ତୁ।
କଢ଼ାଟେ ବସେଇ ଦେବେ, ନିରାମିଷ ତସଲାଟେ ହଉ ଯାହା ହଉ, ପିଆଜ ରସୁଣ ବିହୀନ ବାସନ ଆମର ସମସ୍ତ ଅଛି, ଆମର ଠାକୁରଙ୍କର ବହୁତ ଅଛି ବାସନ। ଭଜା ଯିବ ଘିଅ ପଡ଼ି, ସମସ୍ତଙ୍କୁ ଟିକେ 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 ଦିଆଯିବ। ମୁଁ କାଲି ଏତେ ଖଣ୍ଡେ ଖାଇଛି, ଏତେ ଖଣ୍ଡେ ଦେଇଛନ୍ତି।
କୁହାଯାଏ ଏଇ ଯୋଉ ଶାଗ ଖାଇଲେ
ବହୁ ପୁଣ୍ୟ, ବହୁ ପୁଣ୍ୟ, ପବିତ୍ର ମନ ହୃଦୟ ଦେହ ସବୁ ପବିତ୍ର ହେଇଯାଏ।